ମାଲକାନଗିରି ଜିଲ୍ଲା ସଦର ମହକୁମା ମାର୍ଶାଲ ଆର୍ଟ ଛାତ୍ରାବାସର ଅନ୍ତେବାସୀମାନେ ସଫଳତା ପାଇଁ କରିଚାଲିଛନ୍ତି ସଂଘର୍ଷ। ଆଉମା ନାଁରେ ପରିଚିତ ଏହି କେନ୍ଦ୍ର ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତି ଲାଭ କରିଛି। ଜୁଡୋ, କରାଟେ, କୁମ୍ଫୁ ଭଳି କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମା ମାର୍ଶାଲ ଆର୍ଟ ଛାତ୍ରାବାସ। ଆଉମା ନାଁରେ ପରିଚିତ ଏହି କେନ୍ଦ୍ର ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ ଲାଭ କରିଛି। ଏଠାରେ ରହୁଥିବା ପିଲା ଜଣେ ଜଣେ ମାର୍ଶାଲ ଆର୍ଟର ବିଭିନ୍ନ ବିଭାଗରେ ସିଦ୍ଧହସ୍ତ। ଜୁଡୋ, କରାଟେ, କୁମ୍ଫୁ ଭଳି କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏମାନେ। ଅନ୍ତେବାସୀଙ୍କ ପାଇଁ ପିନ୍ଧିବାକୁ ଭଲ ପୋଷାକ ନଥିବା ବେଳେ ଅଭ୍ୟାସ କରିବାକୁ ଭିତ୍ତିଭୂମି ନଥିବା ଅଭିଯୋଗ ହୋଇଛି।
7 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କରୁଛି ଆଉ ଷ୍ଟେଟ୍ରେ 11 ଥର ପାର୍ଟିସିପେଟ୍ କରିଥିଲି। 11 ଥର ଯାକ ଗୋଲ୍ଡ ମେଡ଼ାଲ୍ ପାଇଛି ଆଉ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିଛି। ଆଉ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ହେଲେ ଆମେ ଆଉ ଭଲ ରେଜଲ୍ଟ କରିପାରିବୁ।
ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ଆଗକୁ ଯିବା ପାଇଁ କିଛି ମାନେ କୌଣସି ସରକାରରୁ ସୁବିଧା କିଛି ମିଳୁନି। ସହଯୋଗ ଯଦି କରିବେ, ଆମେ ଆମର ସ୍ୱପ୍ନ ମିଶନ ଅଲମ୍ପିକର ଆମେ ପହଞ୍ଚି ପାରିବୁ।
ଦୀର୍ଘ 14 ବର୍ଷ ଧରି ମାର୍ଶାଲ ଆର୍ଟ ଛାତ୍ରାବାସ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଗକୁ ଆହୁରି ଅନେକ ସଫଳତା ପାଇବାର ବାକି ଅଛି ବୋଲି ଆଉମାର ପ୍ରଶିକ୍ଷକ କହିଛନ୍ତି।
ଲୋକାଭିମୁଖ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁଷ୍ଠାନର ଜନ୍ମ ଆଉ ସେ କର୍ତ୍ତବ୍ୟ ଆମେ ନିଷ୍ଠାପର ସହିତ କରିଆସିଛୁ। ଯଦି ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବାର ଅଛି କିମ୍ବା ଏ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବାର ଅଛି, ମାଲକାନଗିରି ଜିଲ୍ଲାର ବାସ୍ନାକୁ ସାରା ବିଶ୍ୱରେ ଖେଳାଇବାର ଅଛି, ତାହେଲେ ଗୋଟେ ଜିନିଷର ଆବଶ୍ୟକ ପଡ଼ୁଛି, ସେ ହେଉଛି ସାହାଯ୍ୟ ବା ସହଯୋଗ। ଆମେ ଅନୁରୋଧ କରୁଛୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ କିମ୍ବା ସରକାରୀ ଅନୁଷ୍ଠାନ ହେଉ, ଯଦି କେଉଁଠାରୁ ବି ସାହାଯ୍ୟ ସହଯୋଗର ହାତ ବଢ଼ାଏ, ତ ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ।
ତାଙ୍କର ଅନେକ ସ୍ୱପ୍ନ ଯେ ଅଲମ୍ପିକ୍ ପାଇବେ ଏବଂ ଜିଲ୍ଲାର ନାଁ ସମସ୍ତଙ୍କ ଆଗରେ ଆଣିବେ। ଏମିତି ଅନେକ ସ୍ୱପ୍ନ ନେଇ ଦିନ ରାତି ସେମାନେ ନିଜର ପରିଶ୍ରମ ଦେଇ ଚାଲିଛନ୍ତି। କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଦେଖନ୍ତୁ, ସେଇ ଅନୁଷ୍ଠାନର ସେଇଭଳି ଆର୍ଥିକ ସହଯୋଗ ନଥାଇ ସେମାନେ ନିଜ କଷ୍ଟରେ ଯାହା ବି ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। ଆଶା ବାନ୍ଧିଛନ୍ତି, ଆଜି ନହେଲେ କାଲି ସରକାର ୟା ଅନ୍ୟାନ୍ୟ କିଛି ବି ସୁବିଧା ସୁଯୋଗ ସେମାନଙ୍କୁ ମିଳିବ ଏବଂ ନିଜର ଏକ ପରିଚୟ ସୃଷ୍ଟି କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। ମାଲକାନଗିରିରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।